ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମେ ଏବେ OTET ଯେଉଁ ପେପର୍ 2ର ଏକ୍ଜାମ୍ ତ ଅଲରେଡ଼ି ସରିଯାଇଛି, ତ ତା'ର ଓଡ଼ିଆର ଯେଉଁ ଆନ୍ସର୍ ଗୁଡ଼ିକ ଅଛି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଯେଉଁଟାକି ଆମର ଫାର୍ଷ୍ଟ ଗୋଟେ ପଏମ୍ ଦେଇଛି, ଯେଉଁଟାକୁ ପଢ଼ିକି ଆପଣମାନେ ଏହାର ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। 31ରୁ 35 ଯାଏଁ ଏହାର କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆମେ ଖାଲି ଆନ୍ସର୍ ଗୁଡ଼ାକୁ ମୁଁ କହିଦେଇ ଯାଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସକଳ ଜୀର୍ଣ୍ଣ ହସି ହସି ଛୁଇଁ ଯିବାକୁ କବି କାହାକୁ ଆହ୍ୱାନ ଦେଇଛନ୍ତି? ତ 31 ନମ୍ବର ଅପସନ୍ ରହିବ ଏ, ଉଷାକୁ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ହସରେ କବି କ'ଣ ଦେଖିଛନ୍ତି? ଅପସନ୍ ଦେଇଛି ଲୀଳା ପଦ୍ମ, ଆନନ୍ଦ, ସୃଷ୍ଟିର ସୌନ୍ଦର୍ଯ୍ୟ, ନିଷ୍କପଟତା। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ଲୀଳା ପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଅସ୍ଥିର ପଦପାଦ କ'ଣ କରେ? ଅପସନ୍ ଅଛି ମରଣକୁ ମାରେ, ଜୀବନର ବନ୍ଦନା କରେ, ଆନନ୍ଦ ପ୍ରଦାନ କରେ, ଭବିଷ୍ୟତର ଆବହନୀ ଗାଏ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ହେବ ମରଣକୁ ମାରେ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ରୂପ ଦର୍ଶନରେ କବିଙ୍କର କ'ଣ ଦୂର ହୁଏ? ଅପସନ୍ ଦେଇଛି ଦୁଃଖ, ହାହାକାର, ଯନ୍ତ୍ରଣା, ଅମଙ୍ଗଳ। ଏହାର ସଠିକ୍ ଆନ୍ସର୍ ରହିବ ବି, ହାହାକାର। ନେକ୍ସଟ କ୍ୱେଶ୍ଚନ୍, କିପରି କବିଙ୍କର ମରଣ ଭୟ ଦୂର ହୋଇପାରିବ? ଅପସନ୍ ରହିଛି ଶିଶୁକୁ ବକ୍ଷରେ ଧାରଣ କରିଲେ, କାବ୍ୟତାର କ୍ଷୀଣ ଆଲୋକ ଦେଖିଲେ, ଶିଶୁମାନଙ୍କର ଚପଳତା ଦେଖିଲେ, କବିଙ୍କର ସକଳ ଆଶା ପୂରଣ ହେଲେ। ତ 35 ନମ୍ବର ଅପସନ୍ ନମ୍ବର ରହିବ ଡି, ଯେଉଁଟାକି କବିଙ୍କର ସକଳ ଆଶା ପୂରଣ ହେଲେ। ତ 31ରୁ 35 ଆମର ପଏମ୍ର ଆସିଥିବା କ୍ୱେଶ୍ଚନ୍। ନେକ୍ସଟ ଆମର କିଛିଟା ଆମର ଗ୍ରାମାର କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ବିଶ୍ରାମ ଏହା କେଉଁ ପ୍ରକାରର ପଦ? ଅପସନ୍ ଅଛି ସର୍ବନାମ, ବିଶେଷ୍ୟ, ବିଶେଷଣ, କ୍ରିୟା। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟା ରହିବ ବିଶେଷଣ, ସରି, ବିଶେଷ୍ୟ, ଅପସନ୍ ବି ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଅଛି ତୋୟ, ଉଦକ, ସଲିଳ, ଅମ୍ବୁ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ସି, ସଲିଳ। ତାପରେ ନେକ୍ସଟ ରହିଛି 38, ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଅନିଷ୍ଟ କରିବା, କଠିନ ପରିଶ୍ରମ କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା, ବ୍ୟବହାର ଅନୁସାରେ ବ୍ୟବହାର କରିବା। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ୟବହାର ଅନୁସାରେ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତ ଆମର ରେଖାଙ୍କିତ ପଦ ରହୁଛି। ତ ଅପସନ୍ ରହିଛି ଆଳଙ୍କାରିକ, ସମ୍ବୋଧନ ସୂଚକ, ସମ୍ମତି ସୂଚକ, ଭାବସୂଚକ। ତ 39ର ସଠିକ୍ ଆନ୍ସର୍ ରହିବ ଅପସନ୍ ଏ, ଯେଉଁଟାକି ରହିବ ଆଳଙ୍କାରିକ। ନେକ୍ସଟ କ୍ୱେଶ୍ଚନ୍, ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ରହିବ ନିଶ୍ଚଳ, ନିଗ୍ରହ, ନିରନ୍ନ, ନିରଳସ। ତ 40 ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ରହିବ ନିଗ୍ରହ। ନେକ୍ସଟ 41, ଅସ୍ତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଦେଇଛି ମନ ଘର ଧରିବା, ଘର ବୁଡ଼ି ପାଣି ଆଣ୍ଠିଏ, ଠେକିଏ ପାଣି ପିଆଇବା, ତିନି ପାଞ୍ଜିରୁ ଯିବା। ତ 41 ସଠିକ୍ ଆନ୍ସର୍ ରହିବ ଅପସନ୍ ସି, ଯେଉଁଟାକି ଠେକିଏ ପାଣି ପିଆଇବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରାଧାନାଥଙ୍କର ରଚିତ ଖଣ୍ଡକାବ୍ୟ? ଅପସନ୍ ଦେଇଛି ଚିଲିକା, ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା। ତ ଏହାର ଆନ୍ସର୍ଟା ଆମର ଟିକେ ଡାଉଟ୍ ଅଛି। ଯଦି ଆପଣମାନେ କେହି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। 43, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ଅପସନ୍ ଅଛି କୃ ପ୍ଲସ୍ ଅନୀୟ, କୃ ପ୍ଲସ୍ ଅଣୀୟ, କର ପ୍ଲସ୍ ଅଣୀୟ, କରଣ ପ୍ଲସ୍ ଇୟ। ତ 43 ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି କୃ ପ୍ଲସ୍ ଅନୀୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇନାହିଁ? ଅପସନ୍ ଅଛି ବୈଷ୍ଣବ, ଅର୍ଣ୍ଣବ, ଆର୍ଜବ, ଗୌରବ। ତ 44 ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ରହିବ ଅର୍ଣ୍ଣବ। ନେକ୍ସଟ କ୍ୱେଶ୍ଚନ୍, ମୃତକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ରହିଛି ଜୀବକ, ଜାତକ, ସୂତକ, ଜୀବିତ। ତ 45 ଏର ଆନ୍ସର୍ ରହିବ ଅପସନ୍ ଡି, ଯେଉଁଟାକି ରହିବ ଜୀବିତ। ତ ଏଇଟା ଆମର ଗ୍ରାମାର କ୍ୱେଶ୍ଚନ୍ କିଛିଟା ଥିଲା। ତ 46ରୁ ଆମର ପେଡ଼ାଗୋଜି କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। ତ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପେଡ଼ାଗୋଜିର, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟାଇବା ଅଧିକ ଜଟିଳ? ଅପସନ୍ ଅଛି ଶ୍ରବଣ, କଥନ, ପଠନ ଓ ଲିଖନ। ତ 46 ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ରହିବ ଲିଖନ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଅପସନ୍ ଅଛି ଶ୍ରବଣ, ଲିଖନ, ପଠନ, କଥନ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଶ୍ରବଣ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ରହିଛି ବର୍ଗୀକରଣମୂଳକ ପ୍ରଶ୍ନ, ମେଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଦୃଷ୍ଟାନ୍ତ ମୂଳକ ପ୍ରଶ୍ନ। ତ 48 ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ରହିବ ମେଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ସମନ୍ୱୟୀ, ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ। ତ 49 ଅପସନ୍ ନମ୍ବର ରହିବ ସି, ଯେଉଁଟାକି ଉପଲବ୍ଧି। ଆସ ହସ ଆମ ହସ ଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ଅପସନ୍ ଅଛି ଶବ୍ଦକ୍ରମିକ ପଦ୍ଧତି, ଛବି ପ୍ରଣାଳୀ, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଗଳ୍ପ ପଠନ ପ୍ରଣାଳୀ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ରହିବ ଛବି ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଅଛି ଯୁକ୍ତି ଶକ୍ତିକୁ ଶାଣିତ କରାଇବା, ଆନନ୍ଦ ଉପଭୋଗ, କଳ୍ପନା ଶକ୍ତିର ବିକାଶ, ସୃଜନୀ ଶକ୍ତିର ବିକାଶ। ତ 51 ଆନ୍ସର୍ ରହିବ ଅପସନ୍ ଏ, ଯେଉଁଟାକି ହେଲା ଯୁକ୍ତି ଶକ୍ତିକୁ ଶାଣିତ କରିବା। ନେକ୍ସଟ କ୍ୱେଶ୍ଚନ୍, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ଅଛି ଆନନ୍ଦ ଉପଭୋଗ, ବୋଧଜ୍ଞାନ ହାସଲ କରିବା, ବିସ୍ତୃତ ପଠନ କରିବା, ବ୍ୟାପକ ପଠନ କରିବା। ତ 52 ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ହେଲା ବୋଧଜ୍ଞାନ ହାସଲ କରିବା। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ଅପସନ୍ ଅଛି ପ୍ରଶ୍ନସୂଚକ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ, ହାଇଫେନ୍। ସଠିକ୍ ଆନ୍ସର୍ ହେଉଛି ହାଇଫେନ୍, ଅପସନ୍ ଡି। 54, କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଅଛି ସେମାନଙ୍କର ଓଡ଼ିଆ ଭାଷାର କଥନର ଦକ୍ଷତା କମ୍, ସେମାନଙ୍କୁ ଶବ୍ଦକୁ ଶବ୍ଦ ପଢ଼ିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତି, ସେମାନଙ୍କର ଶବ୍ଦ ଭଣ୍ଡାର ସୀମିତ। ତ 54ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୃଜନାତ୍ମକ ଲିଖନ ପାଇଁ କେଉଁଟି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ଅପସନ୍ ଅଛି ଚିତ୍ର ଦେଖି ଗପ ଲିଖନ, ଗୋଟିଏ ନାମକୁ ନେଇ ଗଳ୍ପ ଲିଖନ, କେତୋଟି ଶବ୍ଦକୁ ନେଇକି ଅନୁଚ୍ଛେଦ ଲିଖନ, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ତ 55 ଅପସନ୍ ନମ୍ବର ଯେଉଁଟାକି ଡି ରହିବ, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି ଗୋଟେ ପେଡ଼ାଗୋଜି ସରିଯାଇଛି। ୟାପରେ 56ରୁ 60 ଯାଏଁ ଆମର ଗୋଟେ ଆମେ ଅଲରେଡ଼ି ପଦ୍ୟର ପାଞ୍ଚଟି କ୍ୱେଶ୍ଚନ୍ କରିଥିଲେ। ଏବେ ଗୋଟେ ଗଦ୍ୟ ଉପରେ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ଗଦ୍ୟ ତ ଆପଣମାନେ ପଢ଼ିଥିବେ, ଖାଲି ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିନେବା, ଯେଉଁଟାକି ଭାଷା, ସଂସ୍କୃତି ଓ ଚଳଣି ପ୍ରତି ମଣିଷର ମମତ୍ୱ ବୋଧରୁ କ'ଣ ଜନ୍ମ ନିଏ? ତ 56 ଅପସନ୍ କ'ଣ କ'ଣ ରହିଛି? ମାନବିକତା, ଉଦାରତା, ସ୍ୱାଭିମାନ, ଦେଶପ୍ରୀତି। ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସ୍ୱାଭିମାନ। ନେକ୍ସଟ, ଜୀବନ କାହା ଦ୍ୱାରା ପରିପୃଷ୍ଟ ହୁଏ? ଅପସନ୍ ଅଛି ଜାତୀୟତା ଦ୍ୱାରା, ସଂସ୍କୃତି ଦ୍ୱାରା, ସାହିତ୍ୟ ଦ୍ୱାରା, ଧନ ସମ୍ପଦ ଦ୍ୱାରା। ତ 57 ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ହେଲା ଜାତୀୟତା ଦ୍ୱାରା। ସଂସ୍କୃତି ସହିତ ସଭ୍ୟତା ଓ ଭାଷା ସହିତ ସାହିତ୍ୟର କେତେବେଳେ ମୃତ୍ୟୁ ହୁଏ? ଅପସନ୍ ଅଛି ଜୀବନ ଦର୍ଶନ ଓ ଚଳଣିରେ ଯଦି ଉପାଦାନ ନଥାଏ, ସଭ୍ୟତା ଓ ସଂସ୍କୃତିକୁ ଆପଣେଇ ନେବାର ସାମର୍ଥ୍ୟ ନଥିଲେ, ସମୟକୁ ଚାହିଁ ସଂସ୍କୃତି, ସମାଜ ଓ ଚଳଣିର ପରିବର୍ତ୍ତନ ନହେଲେ, ଜାତୀୟତା ଜୀବନକୁ ପରିପୃଷ୍ଟ ନ କଲେ। ତ 58 ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ହେଲା ଜୀବନ ଦର୍ଶନ ଓ ଚଳଣିରେ ଯଦି ଉପାଦାନ ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରୁ ମଣିଷ ଗୌରବ ସହ ବଞ୍ଚିବାର ଉପାଦାନ ସଂଗ୍ରହ କରେ? ଅପସନ୍ ଅଛି ସଭ୍ୟତାରୁ, ସ୍ୱାଭିମାନରୁ, ସମାଜରୁ, ମାତୃଭାଷା, ସଂସ୍କୃତି ଓ ଚଳନୀରୁ। ତ 59 ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ହେବ ମାତୃଭାଷା, ସଂସ୍କୃତି ଓ ଚଳନୀରୁ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଓଡ଼ିଆରେ ରହିଛି, ସାମୟିକ ଉତ୍ଥାନ ପତନରୁ ଆପଣେଇ ନେବାର ପ୍ରଚୁର ଶକ୍ତି ଯୋଗୁଁ ଭାରତୀୟ ସଭ୍ୟତାରେ କ'ଣ ହୋଇଛି? ଅପସନ୍ ଅଛି ବିଲୟ ଘଟିନାହିଁ, ବିକାଶ ସାଧିତ ହୋଇଛି, ଗୌରବର ଅଧିକାରୀ ହୋଇଛି, ବିଶ୍ୱର ଆଦର୍ଶ ସ୍ଥାନୀୟ ହୋଇପାରିଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ବିଲୟ ଘଟିନାହିଁ। ତ ଏଇଟା ରହିଲା ଆମର 31ରୁ 60 ପର୍ଯ୍ୟନ୍ତ OTET paper 2ର ଓଡ଼ିଆର ଆନ୍ସର୍। ତ ଯଦି ଆପଣମାନଙ୍କୁ ଆମର ଏଇ ଆନ୍ସର୍ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.